କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି। ଘଟଗାଁର ମା ତାରିଣୀଙ୍କର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ସେ କରୁଛନ୍ତି। ବିଶ୍ୱସ୍ତରୀୟ ହେବ ମା ତାରିଣୀଙ୍କର ମନ୍ଦିର ପ୍ରକଳ୍ପ।
ହଜାର ହଜାର କେନ୍ଦୁଝର ଜିଲ୍ଲାର ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ତଥା ଜନସେବାକୁ ଆହୁରି ଉନ୍ନତ କରିବା ପାଇଁ ଆଶୀର୍ବାଦ ନେଇ କାମ କରିବାର ସୁଯୋଗ ମିଳିବ ଏବଂ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ମଧ୍ୟ ବିକାଶ ପଥରେ ଆଗକୁ ବଢ଼ିବ।
ଏବେ ଉଦ୍ବୋଧନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଆପଣଙ୍କୁ ସିଧା ନେଇଯାଉଛୁ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମା ତାରିଣୀ ପୀଠ ଘଟଗାଁରେ ଆସି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଆମ ସରକାରଙ୍କ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଆପଣମାନେ ସମସ୍ତେ ଆଜି ବହୁ ସମୟ ଧରିକରି ସକାଳୁ ସମସ୍ତେ ଆସିଛନ୍ତି। ଅଖିଆ ଅପିଆ, କିଏ ଖାଇଥିବେ କିଏ ଖାଇନଥିବେ, କିନ୍ତୁ ମା ତାରିଣୀଙ୍କର ଦର୍ଶନ କଲା ମାତ୍ରେ ଆପଣଙ୍କର ସେ ଭୋକ ଶୋଷ ବି ନିଶ୍ଚିତ ଭାବରେ କୁଆଡ଼େ ଉଭେଇ ଯାଇଥିବ। ଯଦିଓ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆମର କିଛି ମା ଭଉଣୀମାନେ ହାଇ ମାରିଲେଣି, କିନ୍ତୁ ଆମେ ସମସ୍ତେ ଆଜି ମାଙ୍କ ଆଶୀର୍ବାଦରେ କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କେନ୍ଦୁଝର, ସୁନାର କେନ୍ଦୁଝର କରିବା ପାଇଁ ସଂକଳ୍ପ ନେଇକରି ଆସିଛନ୍ତି। ଆପଣମାନଙ୍କର ଏ ବିଶ୍ୱାସ ଆଉ ଭରସା ଆଜି ଆମ ସରକାରକୁ ଆଜି ଯେତେବେଳେ କ୍ଷମତାକୁ ଆଣିଲା, ଆଉ ଆଜି ମଧ୍ୟ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଏ କେନ୍ଦୁଝର ଜିଲ୍ଲାର ମାଙ୍କ ବିଷୟରେ ଚିନ୍ତା କରୁଥିଲି, ମୋତେ ଯେତେବେଳେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ତାରିଣୀଙ୍କ ଆଶୀର୍ବାଦରେ ଏ ଦାୟିତ୍ୱ ମୋତେ ହିଁ ଦିଆଗଲା ଯେ ଆପଣଙ୍କୁ ହିଁ ଏ କେନ୍ଦୁଝର ପରିକ୍ରମା, କେନ୍ଦୁଝର ଘଟଣା, କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ ପରିକ୍ରମାର ସମନ୍ୱିତ ବିକାଶର ଏ ପରିକ୍ରମାକୁ କରିବା ପାଇଁ ପଡ଼ିବ। ମୁଁ ଆମର ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଏଠି ଅଛନ୍ତି, ଏ ବିଭାଗର ମନ୍ତ୍ରୀ। ମୁଁ ତାଙ୍କୁ କହିଲି ଘଟଗାଁର ବିକାଶ କରିବା ପାଇଁ ପଡ଼ିବ ମା ତାରିଣୀ ପୀଠର, ସେଥିପାଇଁ ତାର ଡିପିଆର୍ ତିଆରି କରିବା ପାଇଁ ପଡ଼ିବ। ଟିଟୋ ଭାଇ, ଆପଣ ତାର ଡିପିଆର୍ ବନାନ୍ତୁ। ସେ କହିଲେ ମୁଖ୍ୟମନ୍ତ୍ରୀ ଆଦେଶ କରିଛନ୍ତି, ମୁଁ ନିଶ୍ଚିତ ଭାବରେ କରିବି, ଆଉ ଇଏ ପରିକ୍ରମା, ଏ ଡିପିଆର୍ ନିଶ୍ଚିତ ଭାବରେ ଭବ୍ୟ ଆଉ ଦିବ୍ୟ ହେବ। ଆଉ ତାଙ୍କରି ନେତୃତ୍ୱରେ ତାଙ୍କର ଇଞ୍ଜିନିୟର ମାନଙ୍କର, ଆମ ପୂର୍ତ୍ତ ବିଭାଗର ଇଆଇସିଙ୍କଠୁ ଆରମ୍ଭ କରିକି ତାଙ୍କ ସଚିବ ଠାରୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ିଲେ। ସେ କହୁଥିଲେ ଅନେକ ଥର ଆମେ ମିଟିଂ ବସିଛୁ, ପ୍ରାୟ 7 ଥରରୁ 10 ଥର ପର୍ଯ୍ୟନ୍ତ ବସିଛୁ, ଏବଂ କେମିତି ହେବ, କ'ଣ କରାଯିବ, ଆଉ ଟିକେ ଅପଗ୍ରେଡେସନ କରାଯିବ, କେତେ ଜମିରେ ହେବ, କେତେ ଜମି ଅଧିଗ୍ରହଣ କରାଯିବ, ଆଜି ତାହା ସତରେ ପରିଣତ ହେଇଛି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ଏଠି ସମ୍ପୂର୍ଣ୍ଣ ଭାବରେ ଆଜି ରଖାଗଲା। ୟା ପୂର୍ବରୁ ଗତ ସରକାର ସମୟରେ ମଧ୍ୟ ଘଟଗାଁ ପରିକ୍ରମା କରିବା ପାଇଁ ଯେତେବେଳେ ଦାବି ଉଠିଥିଲା, 50 କୋଟି ଟଙ୍କା ଦେବା ପାଇଁ ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ମୁଁ ଆସିଲା ପରେ ଦର୍ଶନ ପ୍ରଥମେ ମାଙ୍କର କଲା ପରେ ମୁଁ ମଧ୍ୟ 50 କୋଟି ଟଙ୍କା ଘୋଷଣା କରିଥିଲି। ଆଗରୁ 50 କୋଟି ଆଉ ମୁଁ 50 କୋଟି ଦେଲା ପରେ 100 କୋଟି ଟଙ୍କାରେ ବିକାଶ ହେବା ପାଇଁ ଯେତେବେଳେ ଆମେ ଡିପିଆର୍ ତିଆରି କରିବା ପାଇଁ ଆରମ୍ଭ କଲୁ, ଗତ ସରକାର 50 କୋଟି ଟଙ୍କା କୁଆଡ଼େ ଗଲା ମୁଁ ଆଉ ଖୋଜିକି ପାଇଲି ନାହିଁ। ଫାଇଲ ବି ନାହିଁ, ଟଙ୍କା ବି ନାହିଁ, ଘୋଷଣା କିନ୍ତୁ ହେଇଥିଲା। ଏଣୁ ମୁଁ ଦେଖିଲି ଯେ ଆଉ 50 କୋଟି ମୁଁ ଯୋଉ ଘୋଷଣା କରିଛି ସେଥିରେ ବି ଆଉ ହେବ ନାହିଁ। ପୃଥ୍ୱୀରାଜ ହରିଚନ୍ଦନ ମହାଶୟଙ୍କୁ କହିଲି ଡିପିଆର୍ ବନାନ୍ତୁ, ସେ ବନେଇଲେ ଏବଂ ଡିପିଆର୍ ବନେଇ ବନେଇ ପ୍ରଥମେ 200 କୋଟି ପାର କଲେ, ତାପରେ 250 କୋଟି ପାର କଲେ, ତାପରେ 300 କୋଟି ପାର କଲେ, ଆଉ 300 କୋଟି ପାର କଲା ପରେ ଆଜି ଡିପିଆର୍ ଗୋଟିଏ ସ୍ତରରେ ପହଞ୍ଚିଛି 312 କୋଟି ଟଙ୍କା। ମୋତେ ଲାଗୁଛି କିଛି ଘଟଗାଁର ଭାଇମାନେ କହୁଥିଲେ, ଆଜ୍ଞା ଏଇଟା ଆପଣ ଫେଜ୍ 1 ବୋଲି ଭାବିଥାନ୍ତୁ, ଆହୁରି ଫେଜ୍ 1ରେ 2ରେ ମଧ୍ୟ କରିବା ପାଇଁ ପଡ଼ିବ। ମୁଁ ତାକୁ ଅନେଇକି ଦେଖିଲି ଯେ ବୋଧେ ସ୍ୱୟଂ ମା ତାରିଣୀ ତାଙ୍କୁ କୁହା କରୁଛନ୍ତି। ମାଙ୍କର ବିକାଶ କାମରେ କେବେ ବି ପ୍ରତିବନ୍ଧକ ହେବ ନାହିଁ। ମାଙ୍କର ବିକାଶ କାମରେ ଇଏ ସୌନ୍ଦର୍ଯ୍ୟତା କରିବା ପାଇଁ ଆଉ ଉନ୍ନତିକରଣ କରିବା ପାଇଁ ଯାହା ବି ଆବଶ୍ୟକ ହେବ, ମା ଯାହା ଚାହିଁବେ ତାହା ହେଇପାରିବ। ଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ିବ।